ପାରଳା ମୃତ୍ୟୁ ରହସ୍ୟର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏହି ଘଟଣାର ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୋଲିସ 3ଟି ସୁଇସାଇଡାଲ ନୋଟ୍ ଜବତ କରିଛି। ସେପଟେ ମହାରାଜଙ୍କ ଓକିଲ କହିଛନ୍ତି, 2010ରୁ ମହାରାଜଙ୍କର ଆଉ କୌଣସି ସ୍ଥାବର ସମ୍ପତ୍ତି ବିକ୍ରି ହୋଇନାହିଁ।
କେମିତି ହୋଇଛି ପାରଳା ମହାରାଜଙ୍କ ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ର ଓ ତାଙ୍କ ତିନି ଭାଇ ଭଉଣୀଙ୍କ ମୃତ୍ୟୁ? ମୃତ୍ୟୁ ପଛର କାରଣ କ'ଣ? ଏସବୁ ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତଦନ୍ତ ଭାର ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଏକ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟି ଗଠନ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ସ୍ପେଶାଲ ଡିଜି କ୍ରାଇମବ୍ରାଞ୍ଚ ବିଜୟ କୁମାର ଶର୍ମା। 6 ଜଣିଆ ଏସ୍ଆଇଟିର ନେତୃତ୍ୱ ନେଉଛନ୍ତି ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ। ଆସନ୍ତାକାଲି ପାରଳାଖେମୁଣ୍ଡିରେ ପହଞ୍ଚି ତଦନ୍ତ ଆରମ୍ଭ କରିବ ଏସ୍ଆଇଟି। ଏମାନଙ୍କ ସହ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀରୁ ଏକ ବିଶେଷଜ୍ଞ ଟିମ୍ ବି ଯିବ। ମୃତ୍ୟୁ ରହସ୍ୟ ସମ୍ପର୍କିତ ସମସ୍ତ ଦିଗ ଉପରେ ଧ୍ୟାନ ଦେବ ଏସ୍ଆଇଟି। ସେପଟେ ମୃତକଙ୍କ ଘରୁ 3ଟି ସୁଇସାଇଡାଲ ନୋଟ୍ ମିଳିଛି।
We have recovered 3 suicide note and we are examining. We have sent forensic science team also have been examined.
Suicide ସମ୍ବନ୍ଧରେ ଫୋରେନ୍ସିକ୍ ଏକ୍ଜାମିନେସନ କରିବା ପାଇଁ ଆମେ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଫୋରେନ୍ସିକ୍ ଟିମ୍, ଯେଉଁଥିରେ ବାୟୋଲୋଜି, ଟକ୍ସିକୋଲୋଜି ଏବଂ କେମିଷ୍ଟ୍ରିର ସାଇଣ୍ଟିଷ୍ଟ ମାନେ ଥିବେ, ସେମାନେ ମଧ୍ୟ ଯାଉଛନ୍ତି। ମୃତ୍ୟୁ ସହିତ ଜଡ଼ିତ ଆଉ କିଛି ଜିନିଷ ମଧ୍ୟ ଅଛି, ଯେଉଁଗୁଡ଼ାର ତଦନ୍ତ ଭାର ପର୍ଯ୍ୟାୟକ୍ରମେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ନେବ। ତେଣୁ ଆମେ ଗୋଟେ କମ୍ପ୍ରିହେନ୍ସିଭ ୱେରେ ଏ ମୃତ୍ୟୁ ସମ୍ବନ୍ଧିତ ଯେତେ ଘଟଣା ଅଛି, ସେ ଘଟଣାବଳୀର ତଦନ୍ତ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସେପଟେ ପାରଳାଖେମୁଣ୍ଡି ପୋଲିସ ଆଜି ଜଙ୍ଗମ ସାହିରେ ଥିବା ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘର ସିଲ୍ କରିଦେଇଛି। ଏପଟେ ମହାରାଜଙ୍କ ଅଗୋଚରରେ ସମ୍ପତ୍ତି ହଡପ କରାଯାଇଥିବା ବିଷୟକୁ ଅସ୍ୱୀକାର କରିଛନ୍ତି ତାଙ୍କର ଆଇନ ପରାମର୍ଶଦାତା। ସେହିପରି 2010 ପରଠାରୁ କୌଣସି ସ୍ଥାବର ସମ୍ପତ୍ତି ବିକ୍ରି ହୋଇନାହିଁ ବୋଲି ସେ କହିଛନ୍ତି। ସ୍ଥାବର ସମ୍ପତ୍ତି ବିକ୍ରି ଉପରେ ଅଦାଲତ ରୋକ ଲଗାଇଛନ୍ତି, ତେଣୁ ଏସବୁ ବିକ୍ରି ହେବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି।
ବହୁତ ଥର ମହାରାଜା ଡାକିଲେ ମୁଁ ନିବାସକୁ ତାଙ୍କର ଯାଇକି କଥାବାର୍ତ୍ତା କରେ, କେସ୍ ବିଷୟ ଚର୍ଚ୍ଚା କରୁ, ଡିସ୍କସ୍ କରୁ, ସେ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ସେ ଅନୁସାରେ ଆମେ ପାଳନ କରି ମୁଁ ଯାହା କରିବାର କରେ। କିନ୍ତୁ ସେମିତି ହଡ଼ପ କରିବା ଇତ୍ୟାଦି କଥା ମୁଁ କିଛି ସେ କେବେ ସେ ମୋତେ କମ୍ପ୍ଲେନ୍ କରିନାହାନ୍ତି। ଚଳନ୍ତି ସମ୍ପତ୍ତି ବିକିବାର ଚାନ୍ସେସ୍ ନାହିଁ। କିଏ କିଣିବ, କିଏ ବିକିବ? ପ୍ରଜା ନିଜେ ଅନୁଭବୀ, ସେ ଜାଣିଛନ୍ତି କୋର୍ଟ ଆଦେଶ ଅଛି।
ପୁରା ପ୍ରସଙ୍ଗଟି ଧୀରେ ଧୀରେ ରହସ୍ୟମୟ ହୋଇ ଉଠୁଛି। ରଜାଙ୍କ ସମ୍ପତ୍ତି ହଡ଼ପ ନେଇ ଉଠିଥିବା ଅଭିଯୋଗର ସତ୍ୟତା ଆଉ କେଉଁ ପରିସ୍ଥିତିରେ ଭାଇ ଭଉଣୀ ଆତ୍ମହତ୍ୟା କଲେ, ସେସବୁ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ।
କଟକରୁ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ ଥବିର ସାମଲ ଓ ପାରଳାଖେମୁଣ୍ଡିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ବିଧାନ ଚୌଧୁରୀ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।